ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆମର ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। MAOD 9 block 3ର ନବମ ଏକକ, ତା'ର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଲେଖିବା ଏବଂ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଉତ୍ତର ଗୁଡ଼ିକ ଆସିବ, ଆପଣମାନେ ଦେଖି ଲେଖିଦେଇପାରିବେ। ତେବେ ଆସନ୍ତୁ ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତା ଭିତରେ ଆମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପାଇଯିବା। ଆମର ଯେଉଁ 2 ନମ୍ବର କ ଏବଂ ଖ ଦୁଇଟି ପ୍ରଶ୍ନ ରହିଛି, ପୁସ୍ତକ ସଂକଳନ ଏକ ସହଜସାଧ୍ୟ ବିଷୟ ନୁହେଁ, ଆଲୋଚନା କର। ବିଷୟ ସଜ୍ଜୀକରଣରେ ସଂକଳକର ପାରଦର୍ଶିତା ସମ୍ପର୍କରେ ଆଲୋଚନା କର। ଏବଂ ଗ ପ୍ରଶ୍ନ ରହିଛି ଯେ ତା'ର ସଂକଳନର ପୁସ୍ତକ ସଂକଳନର ବିବିଧ ସୋପାନ ବିଷୟରେ ରହିଛି। ଏବଂ ଘ ରହିଛି ଏକକ ବିଷୟବସ୍ତୁ ଏବଂ ବହୁ ବିଷୟବସ୍ତୁ ଆଧାରିତ ପୁସ୍ତକ ସଂକଳନ ସମୟରେ ସଂକଳକ କେଉଁ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରିବେ। ଏଇ ଯେଉଁ ଚାରୋଟି ପ୍ରଶ୍ନ ରହିଛି ତା'ର ଉତ୍ତର ଆମେ ଆଲୋଚନା କରିବା। ଆପଣମାନେ ଆପଣଙ୍କର ସ୍କ୍ରିନ୍ରେ ଦେଖିବେ ପ୍ରଶ୍ନର ଉତ୍ତର ଗୁଡ଼ିକ ରହିଛି। ତେବେ ଆସନ୍ତୁ ଉତ୍ତର। ସମ୍ପାଦନା ଓ ସମ୍ପାଦିତ ପୁସ୍ତକର ପ୍ରସଙ୍ଗ ଯେତେବେଳେ ଉଠେ, ସେତେବେଳେ ସମ୍ପାଦକଙ୍କର ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଅବବୋଧ ଏବଂ ସମ୍ପାଦନାରେ ପାରଦର୍ଶିତାର କଥା ସାମ୍ନାକୁ ଆସେ। ଏକ ସଫଳ ପୁସ୍ତକର ସମ୍ପାଦନା ନିମନ୍ତେ ସମ୍ପାଦକଙ୍କୁ ଅନେକ ସ୍ତର ଦେଇ ଆସିବାକୁ ହୋଇଥାଏ। ବିଷୟ ସଜ୍ଜୀକରଣ ତନ୍ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର, ଯାହାକୁ ସଠିକ୍ ଭାବରେ ସମ୍ପାଦନା କରିବା ସମ୍ପାଦକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବର୍ଣ୍ଣିତ ବିଷୟବସ୍ତୁ କ୍ରମବିନ୍ୟସ୍ତ ହୋଇ ପରିବେଷିତ ହୋଇଛି କି ନାହିଁ ସେଥିପ୍ରତି ଦୃଷ୍ଟି ଦେବା ସମ୍ପାଦକଙ୍କର କାର୍ଯ୍ୟ। ଆମେ ଆଲୋଚନା କରୁଛେ ବିଷୟ ସଜ୍ଜୀକରଣରେ ସଂକଳକଙ୍କର ପାରଦର୍ଶିତା ସମ୍ପର୍କରେ ଆଲୋଚନା କର। ଏବଂ ଏହି ପ୍ରଶ୍ନଟି ମଧ୍ୟ ସେଠି ରହିପାରିବ ଯେ ପୁସ୍ତକ ସଂକଳନ ଏକ ସହଜସାଧ୍ୟ ବିଷୟ ନୁହେଁ, ସେଇଟା ମଧ୍ୟ ହେବ। ପ୍ରଥମ ପାରାଟା ସରିଗଲା, ଦ୍ୱିତୀୟ ପାରାରେ ଲେଖିବେ, ସମ୍ପାଦିତ ପୁସ୍ତକ ଯେତେବେଳେ ମୂଳ ପାଠରେ ଥିବା ବିଷୟବସ୍ତୁକୁ କ୍ରମାନ୍ୱୟରେ ନ ରଖି ତା'ର ବ୍ୟତିକ୍ରମ ଘଟାଇଥାଏ, ତେବେ ସେଥିରେ ଥିବା ଐତିହାସିକ ବ୍ୟତିକ୍ରମ ହେବା ସ୍ୱାଭାବିକ। ପୁନଶ୍ଚ ଯେଉଁ ବିଷୟ, ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ପୁସ୍ତକଟି ସଂରଚିତ ଓ ପରିପୁଷ୍ଟ ହୋଇଛି ଏବଂ ତା'ର ଧାରାବାହିକତା ରହିଛି, ତା'ର ବ୍ୟତିକ୍ରମ ହେଲେ ଅବବୋଧ କ୍ଷେତ୍ରରେ ଯେତିକି ସମସ୍ୟା ସୃଷ୍ଟି ହେବ, ସେହି ଅନୁସାରେ ପୁସ୍ତକଟି ପାଠକ ନିକଟରେ ପଠନ ଯୋଗ୍ୟତା ହରାଇବ। ତେଣୁ ସଂକଳିତ ପୁସ୍ତକଟି ଯେଉଁ ଜ୍ଞାନଚର୍ଚ୍ଚାକୁ ନେଇ ଗଢ଼ି ଉଠିଛି, ତା'ର କ୍ରମ ବିବର୍ତ୍ତନ ରହିବା ଆବଶ୍ୟକ। ତାପର ପାରାରେ ଲେଖିବେ, ବିଷୟବସ୍ତୁର ସଜ୍ଜୀକରଣ ଗୋଟିଏ ପୁସ୍ତକକୁ ପାଠକର ଅତି ନିକଟତର କରାଇଥାଏ। ମାନବ ସଭ୍ୟତାର କ୍ରମ ବିବର୍ତ୍ତନ ଧାରାକୁ ଅନୁଧ୍ୟାନ କଲେ ଯେପରି ଆମେ ସଭ୍ୟତାର ବିକାଶକ୍ରମକୁ ବୁଝିପାରୁ, ସେହିପରି ବିଷୟବସ୍ତୁର ସଜ୍ଜୀକରଣ ଦ୍ୱାରା ପୁସ୍ତକର ଆଭିମୁଖ୍ୟ ସ୍ପଷ୍ଟ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଗବେଷଣା ପାଇଁ ପ୍ରଶସ୍ତ କ୍ଷେତ୍ର ନିର୍ମାଣ କରିଥାଏ। ବିଷୟ ସଜ୍ଜୀକରଣ ପାଇଁ କିଛି ପଦ୍ଧତି ରହିଛି। ବର୍ତ୍ତମାନ ଆସନ୍ତୁ ପଦ୍ଧତି ଗୁଡ଼ିକ ଦେଖନ୍ତୁ। କରେ ପ୍ରଥମ ପଏଣ୍ଟ, ସାହିତ୍ୟ ତତ୍ତ୍ୱ ସମ୍ବନ୍ଧୀୟ ପୁସ୍ତକ ସଂକଳନ। ଯଦି ସାହିତ୍ୟ ତତ୍ତ୍ୱ ସମ୍ବଳିତ ପୁସ୍ତକ ସଂକଳନ କରାଯାଏ, ତେବେ ପ୍ରାଚୀନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ତତ୍ତ୍ୱ ସମ୍ପର୍କରେ ମତବାଦ ପ୍ରକାଶ ପାଇଛି, ତା'ର ଐତିହାସିକ ପୃଷ୍ଠଭୂମି ଓ କାଳଖଣ୍ଡ ସମ୍ପର୍କରେ ସଜ୍ଜୀକରଣ ହେବା ଆବଶ୍ୟକ। ଖ 2 ନମ୍ବର ପଏଣ୍ଟ, ଏକାଧିକ ଲେଖକଙ୍କ ସୃଷ୍ଟି ସମ୍ଭାର ଉପରେ ସଂକଳନ। ଏକାଧିକ ଲୋକଙ୍କର ସୃଷ୍ଟି ସମ୍ଭାର ଉପରେ ପୁସ୍ତକଟି ସଂକଳିତ ହେଉଛି, ତେବେ କାଳାନୁକ୍ରମିକ ଲେଖକମାନଙ୍କୁ ସଜ୍ଜୀକରଣ କରାଯିବା ଉଚିତ। ଗ 3 ନମ୍ବର ପଏଣ୍ଟ, ନିର୍ଦ୍ଦିଷ୍ଟ ଏକ ଆଭିମୁଖ୍ୟ ବହନ କରୁଥିବା ପୁସ୍ତକ ସଂକଳନ। ଏପରି ସ୍ଥଳରେ ଉପକ୍ରମଠାରୁ ଉପସଂହାର ପର୍ଯ୍ୟନ୍ତ ସଂକଳକ ନିଜର ସିଦ୍ଧାନ୍ତ ଗୁଡ଼ିକୁ ପ୍ରାମାଣିକତାର ସହିତ ଉପସ୍ଥାପନ କରିବା ବିଧେୟ। ଘ 4 ନମ୍ବର ପଏଣ୍ଟ, ସଂକଳନରେ ମୁଖବନ୍ଧର ମହତ୍ତ୍ୱ। ଲେଖକ ସଂକଳିତ ପୁସ୍ତକର ମୁଖବନ୍ଧରେ ସମସ୍ତ ଉପରୋକ୍ତ ସ୍ପଷ୍ଟ ହୋଇଥିବା ଜରୁରୀ। ଅନେକ ସମୟରେ ସଂକଳକ ଭିନ୍ନ ଏକ ଜଣେ ମୁଖବନ୍ଧ ଲେଖିବାର ଦୃଷ୍ଟିଗୋଚର ହୋଇଥାଏ। ଯଦି ସଂକଳିତ ପୁସ୍ତକର ଆଭିମୁଖ୍ୟ ସମ୍ପର୍କରେ ସେ ଅନଭିଜ୍ଞ ଥିବେ, ଗ୍ରନ୍ଥର ଆଭିମୁଖ୍ୟ ସହଜରେ ମୁଖବନ୍ଧରେ ପ୍ରତିଫଳିତ ହୋଇପାରିବ ନାହିଁ। ତେବେ ସଂକଳକଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସଂକଳିତ ପୁସ୍ତକରେ ସ୍ଥାନିତ ସମସ୍ତ ବିଷୟ ପ୍ରତି ତୀକ୍ଷ୍ଣ ନଜର ରଖି ସେଗୁଡ଼ିକୁ ସୋପାନୁକ୍ରମରେ ମୁଖବନ୍ଧରେ ତଥ୍ୟମୂଳକ ପରିଚୟ ଦେବା ଉଚିତ। ଆମର ଭବେ ଦେଖିବା, ଗୋଟେ ଉଦାହରଣ ଦେଖିବା।
ପ୍ରଫେସର ଖଗେଶ୍ୱର ମହାପାତ୍ରଙ୍କର ସମାଲୋଚନାର ଦିଗ୍ଦିଗନ୍ତ 2 ଏ ଯେଉଁ ପୁସ୍ତକ, ତାର ସଜ୍ଜୀକରଣଟି କିପରି ହୋଇଛି ଦେଖିବା। ଆପଣ ଦେଖନ୍ତୁ, ପ୍ରଥମେ ରଖାଯାଇଛି ସୂଚୀ। ସୂଚୀଟିକି ଆମେ ଦେଖିବା। ସୂଚୀକୁ ଭାଗ କରିଛନ୍ତି 1, 2, 3, 4, 5 କରିକି। 1ରେ ରଖିଛନ୍ତି କଥା ସାହିତ୍ୟ, 2ରେ ରଖିଛନ୍ତି କାବ୍ୟ ସାହିତ୍ୟ, 3ରେ ରଖିଛନ୍ତି ନାଟ୍ୟ ସାହିତ୍ୟ, 4ରେ ରଖିଛନ୍ତି ତୁଳନାତ୍ମକ ସାହିତ୍ୟ ଏବଂ 5ରେ ରଖିଛନ୍ତି ସାହିତ୍ୟ ବିଦ୍ୟା। ତେବେ ସୂଚୀଟିକୁ ଆପଣ ଚାର୍ଟଟାକୁ ଦେଖନ୍ତୁ। ଆମେ ଏଇ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଉଦାହରଣ ଆକାରରେ ଆମେ ଏଇ ଚାର୍ଟଟାକୁ ଦେଖିକି ଲେଖିବା। ଚାର୍ଟଟାକୁ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଏବଂ ସେଥିରୁ ଲେଖି ନିଅନ୍ତୁ। ଏଇଟା ଲେଖି ସାରିବା ପରେ ଆପଣମାନେ ତାପରେ ଲେଖିବେ ସଂକଳିତ ପୁସ୍ତକରେ ବିଷୟ ସଜ୍ଜୀକରଣ। ଆମର ଯେଉଁ ସେ ଯେଉଁ ପ୍ରଶ୍ନଟା ରହିଛି, ଯେତେଟା ସହଜସାଧ୍ୟ ମନେ ହେଉଥିଲେ ମଧ୍ୟ ସେତେଟା ନୁହେଁ ସହଜ, କାରଣ ଏଥିରେ ନିହିତ ଥାଏ ସଂକଳକର ବିଷୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଧାରଣା, ଯେଉଁ ଧାରଣାକୁ କେନ୍ଦ୍ର କରି ସଂକଳିତ ଗ୍ରନ୍ଥଟି ପାଠକ ନିକଟରେ ଆଦୃତ ପ୍ରଶଂସିତ ହୋଇଥାଏ। ଏଇ ଗୋଟେ ଦୀର୍ଘ ପ୍ରଶ୍ନର ଉତ୍ତର ସରିଗଲା। ତାପରେ ଆମେ ଆଉ ଗୋଟିଏ ଦୀର୍ଘ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନଟି ହେଲା ଆମର ପୁସ୍ତକ ସଂକଳନ ସମ୍ପର୍କିତ ବିବିଧ ସୋପାନ ସମ୍ପର୍କରେ ଆଲୋଚନା କର। ତେବେ ପ୍ରଶ୍ନ ରହିଛି ପୁସ୍ତକ ସଂକଳନ ବିଷୟରେ। ତେବେ ଆମେ ପୁସ୍ତକ ସଂକଳନ ବିଷୟରେ ହିଁ ଆଲୋଚନା କରିବା। ଉତ୍ତର, ଯେକୌଣସି ପୁସ୍ତକରେ ନିହିତ ଥାଏ ଜ୍ଞାନଚର୍ଚ୍ଚାର ଇତିହାସ, ତତ୍କାଳୀନ ଆର୍ଥ ସାମାଜିକ ତଥା ରାଜନୀତିର ବୌଦ୍ଧିକ ଅନୁଚିନ୍ତା ଏବଂ ଭବିଷ୍ୟତରେ ସଂଘଟିତ ସମ୍ଭାବନାର ଇଙ୍ଗିତ। ଏହି ତ୍ରିବିଧ ଭାବାଦର୍ଶକୁ ଭିତ୍ତି କରି ଲେଖକ ନିଜ ପ୍ରଜ୍ଞାନ ପରିଚୟ ଦେଇଥାଏ। ପୁସ୍ତକ ସଂକଳନରେ ସମ୍ପାଦକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ତାହାର ଅବବୋଧକୁ କେନ୍ଦ୍ର କରିଥାଏ। ଚାରୋଟି ଲେଖିବା ଆମେ ତାର ପଏଣ୍ଟରେ। କରେ, ଯେଉଁ ପୁସ୍ତକଟି ସମ୍ପାଦିତ ହେଉଛି ସେହି ପୁସ୍ତକର ଲେଖକ ଜୀବିତ ନା ପ୍ରୟାତ। ଖରେ, ଯଦି ମୂଳ ଲେଖକ ପ୍ରୟାତ, ତେବେ ସଂକଳିତ ପୁସ୍ତକର ମୂଳ ଲେଖା ପ୍ରାଥମିକ ଅବସ୍ଥାରେ କେଉଁ ପତ୍ରିକାରେ କେଉଁ ରୂପରେ ପ୍ରକାଶିତ ହୋଇଥିଲା। ଏବଂ ଗ, ଯଦି କୌଣସି ପତ୍ରପତ୍ରିକାରେ ପ୍ରକାଶିତ ହୋଇନାହିଁ, ତେବେ ପାଣ୍ଡୁଲିପିର ପାଠୋଦ୍ଧାର ସମୟରେ ସତର୍କତା ଅବଲମ୍ବନ କରାଯିବା ଉପରେ ସମ୍ପାଦକ ଗୁରୁତ୍ୱ ଦେବା ଉଚିତ। ଯଦି ପାଠ ନିର୍ଣ୍ଣୟ ସମୟରେ କୌଣସି କାରଣରୁ ଶବ୍ଦର ଅସ୍ପଷ୍ଟତା ପରିଲକ୍ଷିତ ହୁଏ, ତେବେ ବର୍ଗବନ୍ଧନୀ ମଧ୍ୟରେ ଚିହ୍ନିତ କରିବାକୁ ପଡ଼ିବ। ଏବଂ ଘ ହେଲା, ଯଦି ପୁସ୍ତକରେ ସ୍ଥାନିତ ପରିଚ୍ଛେଦ ଗୁଡ଼ିକ ବିଭିନ୍ନ ସମୟରେ ଗୋଟିଏ କିମ୍ବା ଭିନ୍ନ ଭିନ୍ନ ପତ୍ରିକାରେ କ୍ରମାନ୍ୱୟ ଭାବରେ ବିଭିନ୍ନ ସଂଖ୍ୟାରେ ପ୍ରକାଶିତ, ତେବେ ତା'ର ପ୍ରାମାଣିକତା ନିରୂପଣ ପାଇଁ ପ୍ରକାଶିତ ପତ୍ରିକାର ମୂଳ ପାଠ ସମ୍ପର୍କରେ ସୂଚନା ଦିଆଯିବା ନିତାନ୍ତ ଆବଶ୍ୟକ। ମୂଳ ପାଠଟି ଯେପରି ସତ୍ତା ହରାଇ ନ ବସେ, ସେଥିପ୍ରତି ସଂକଳକ ଯତ୍ନଶୀଳ ହେବା ଆବଶ୍ୟକ। ଏଇଟା ଲେଖିକି ତାପରେ ଆମେ ଲେଖିବା ପୁସ୍ତକ ସଂକଳନ ପଦ୍ଧତି ବା ସୋପାନ, ଯାହା ବି ଆମେ ଲେଖିପାରିବା। ଆମେ ସୋପାନ ଆଲୋଚନା କରୁଛେ ତ କିପରି ହୁଏ? ତାହେଲେ 1ରେ ହେଲା ବିଷୟବସ୍ତୁ, 2ରେ ପ୍ରାମାଣିକତାର ସହ ଉପସ୍ଥାପନା, 3 ଐତିହାସିକ କ୍ରମିକତା, 4 ରଚନାବଳୀର ବର୍ଗୀକରଣ। ତାହେଲେ 1 ଦେଖିବା ବିଷୟବସ୍ତୁ। ପୁସ୍ତକ ସମ୍ପାଦନାର ପ୍ରଥମ କଥା ହେଲା ପୁସ୍ତକର ବିଷୟବସ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟକୁ ଆଧାର କରି ରଚିତ ପୁସ୍ତକର ଏକାଧିକ ପ୍ରବନ୍ଧ ଥାଇପାରେ ଅଥବା ବିକ୍ଷିପ୍ତ ଆକାରରେ ପ୍ରବନ୍ଧ ଥାଇପାରେ। 2, ପ୍ରାମାଣିକତାର ସହ ଉପସ୍ଥାପନା। ଉପକ୍ରମଠାରୁ ଉପସଂହାର ପର୍ଯ୍ୟନ୍ତ ଲେଖକ ବା ସଂକଳକ ସିଦ୍ଧାନ୍ତ ଗୁଡ଼ିକୁ ପ୍ରାମାଣିକତାର ସହିତ ଉପସ୍ଥାପନା କରିବା ବିଧେୟ। ଉଦାହରଣ ଦେଖିବା, ଜଣେ କବି, ଯେକୌଣସି କବିଙ୍କର ନାଁ ଆପଣ ନେଇପାରିବେ, ବଡ଼ ବଡ଼ କବି ଗଙ୍ଗାଧର ହୁଅନ୍ତୁ ଯାହାର, ଜଣେ କବିଙ୍କର କାବ୍ୟ କବିତା ଆଧାରରେ ସଂକଳନଟିଏ ପ୍ରସ୍ତୁତ କରିବା ପାଇଁ ହେଲେ ସମ୍ପାଦକଙ୍କ ନିକଟରେ ଦୁଇଟି ଆଭିମୁଖ୍ୟ ରହିଥାଏ। ପ୍ରଥମଟି କବିଙ୍କର କାବ୍ୟ କବିତାର ପାଠଗତ ସମୀକ୍ଷା, ଦ୍ୱିତୀୟଟି ତତ୍ତ୍ୱାନୁଶ୍ରାୟୀ ସମୀକ୍ଷା। 3 ନମ୍ବର ପଏଣ୍ଟ, ଐତିହାସିକ କ୍ରମିକତା। ବିଷୟ ସଜ୍ଜୀକରଣ ପଛରେ ଥିବା ଐତିହାସିକ କ୍ରମିକତାକୁ ସଂକଳକ ଧ୍ୟାନ ଦେବା ଆବଶ୍ୟକ, ନହେଲେ ମୂଳ ଲେଖକଙ୍କର ସାହିତ୍ୟିକ ବିବର୍ତ୍ତନରେ ବ୍ୟାଘାତ ସୃଷ୍ଟି ହେବ। ଉଦାହରଣ, ଯଦି ଗଙ୍ଗାଧରଙ୍କର ସାହିତ୍ୟ ତତ୍ତ୍ୱଭିତ୍ତିକ ସଂକଳନ ପ୍ରସ୍ତୁତ କରାଯାଏ, ତେବେ ପ୍ରାଚ୍ୟ ସାହିତ୍ୟଠାରୁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପର୍ଯ୍ୟନ୍ତ ଏକ ଧାରାବାହିକ ରୂପରେ ବିଷୟ ସଜ୍ଜୀକରଣ କରାଯାଇପାରେ। 4 ପଏଣ୍ଟ ହେଲା ରଚନାବଳୀର ବିଭାଗୀକରଣ। ପାଠକଙ୍କର ସୁବିଧା ନିମିତ୍ତ କବିଙ୍କର ରଚନାବଳୀ, କାବ୍ୟ କବିତା, ଗଦ୍ୟ ରଚନା ଓ ପତ୍ରାବଳୀ ଏହିପରି ଚାରି ଭାଗରେ ବିଭାଜିତ କରାଯାଇପାରେ। ପ୍ରତ୍ୟେକ ରଚନାର ଆରମ୍ଭରେ ଏବଂ ଶେଷରେ ଆବଶ୍ୟକ ସଂକ୍ଷିପ୍ତ ସୂଚନା ମଧ୍ୟ ପ୍ରଦାନ କରାଯିବା ଆବଶ୍ୟକ। ଆମେ ଏଇଟା ଗଙ୍ଗାଧରଙ୍କର କାବ୍ୟ କବିତାର କଥା ଲେଖିଛନ୍ତି ଯେତେବେଳେ ତାକୁ କରିଛନ୍ତି। ଗ୍ରନ୍ଥାବଳୀ ସମ୍ପାଦନାରେ ବିଷୟ ସଜ୍ଜୀକରଣ, ସମ୍ପାଦକଙ୍କର ଅଗ୍ରଲେଖ, ଲେଖକଙ୍କର କୃତିର ମହନୀୟତା, ପ୍ରାସଙ୍ଗିକତା ସମ୍ପର୍କରେ ଉଲ୍ଲେଖ ରହିଥାଏ। ଏଇ ନବମ ଏକକର ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିଦେଲେ ଏବଂ ସଂକ୍ଷିପ୍ତ ପ୍ରଶ୍ନରେ ଯାହା ରହିଛି ସେଇଟା ଦେଖିଦେବେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପିତାଙ୍କର ନାମ ଚୈତନ୍ୟ ମେହେର, ମାତାଙ୍କ ନାମ ସେବତୀ ଦେବୀ। ଏସବୁ ଛୋଟ ଛୋଟ ଏହାର ଭିତରେ ସବୁ ରହିଛି, ଆପଣ ତାକୁ ଦେଖିକିନା କରିଦେବେ, ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଦେଇ ପାରିବେ। ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇ ରହନ୍ତୁ ଏବଂ ଆହୁରି ଅନେକ ପ୍ରଶ୍ନ ଉତ୍ତର ପାଆନ୍ତୁ।